12ଟି ଦାବି ନେଇ ହରିଚନ୍ଦନପୁର ବ୍ଲକ ଘେରାଉ କଲେ ଶତାଧିକ ଅଙ୍ଗନବାଡି କର୍ମୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର ସମସ୍ତ ଅଙ୍ଗନବାଡି କର୍ମୀ ଆଜି 12ଟି ଦାବି ପୂରଣ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି, ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ସହିତ ଚାକିରି ସର୍ତ୍ତାବଳୀ ଲାଗୁ କରାଯାଉ। ଯେପର୍ଯ୍ୟନ୍ତ ସରକାରୀ ଚାକିରି ମାନ୍ୟତା ମିଳିନାହିଁ, ସେ ପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀ ଓ ମିନି ଅଙ୍ଗନବାଡି କର୍ମୀଙ୍କୁ ସର୍ବନିମ୍ନ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରାଯାଉ। ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ, ସହାୟିକାମାନଙ୍କୁ ଇପିଏଫ୍ ଓ ଇଏସ୍ଆଇ, ପେନ୍ସନ୍, ଗ୍ରାଚୁଇଟି ଏବଂ ସ୍ୱାସ୍ଥ୍ୟ ସୁବିଧାରେ ଅନ୍ତର୍ଭୁକ୍ତ କରାଯାଉ। ଏହିଭଳି ମୋଟ 12ଟି ଦାବି ପୂରଣ ପାଇଁ ହରିଚନ୍ଦନପୁର ବ୍ଲକ ଘେରାଉ କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମଧ୍ୟ କହିଛନ୍ତି। ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍, ହରିଚନ୍ଦନପୁର।